ଭିଜିଲାନ୍ସ ଜାଲରେ ଅବକାରୀ ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଘର ଏବଂ ଅଫିସରେ ରେଡ୍। ସେପଟେ ସୋନପୁର, ବରଗଡ଼, ବଲାଙ୍ଗୀର ସମେତ 10ଟି ସ୍ଥାନରେ ଏକକାଳୀନ ଚାଲିଛି ବଡ଼ ଧରଣର ଚଢ଼ାଉ।
ପୁରୀରେ ବସୁଛି ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟିର ବୈଠକ। ରତ୍ନଭଣ୍ଡାର ସ୍ଥିତି ଏବଂ ସ୍ଥାୟିତ୍ୱ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବୈଠକରେ ଯୋଗଦେବେ ଏଏସ୍ଆଇ ଅଧିକାରୀ। କେବେଠୁ ଆରମ୍ଭ ହେବ ମରାମତି କାମ, ଆଜି ନିଆଯିବ ନିଷ୍ପତ୍ତି।
ବଢୁଛି ମହାନଦୀରେ ପାଣି। ହୀରାକୁଦର 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଥିବାରୁ ତଳମୁଣ୍ଡରେ ବଢୁଛି ମହାନଦୀର ଜଳସ୍ତର। ଏବେ ମୁଣ୍ଡଳି ଦେଇ ନିଷ୍କାସିତ ହେଉଛି 2 ଲକ୍ଷ କ୍ୟୁସେକ୍ ବନ୍ୟାଜଳ। ବନ୍ୟା ଆଶଙ୍କା ନଥିଲେ ବି 7 ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ।
କଟକ ଗଡ଼ଗଡ଼ିଆ ଘାଟରେ ବୁଡ଼ି ନିଖୋଜ କାଉଡ଼ିଆଙ୍କର ଏଯାଏଁ ମିଳିନି ପତ୍ତା। ଫାୟାର ବ୍ରିଗେଡ୍ ଟିମ୍ର ସର୍ଚ୍ଚ ଅପରେସନ ଜାରି। ସେପଟେ କଟକ ନିଶ୍ଚିନ୍ତ କୋଇଲିରେ ଦୁର୍ଘଟଣା। କାଉଡ଼ିଆଙ୍କ ଉପରେ ମାଡ଼ିଗଲା କାର, ପରେ ପିକଅପ୍କୁ ଧକ୍କା ଦେବାରୁ ଅନ୍ୟ ଦୁଇ ଗୁରୁତର।
ରାଉରକେଲାରେ ଡିଜେ ପାଇଁ ହଲ୍ଲାବୋଲ। କାଉଡ଼ିଆଙ୍କର ଶୋଭାଯାତ୍ରା ଯାଉଥିବା ବେଳେ ଡିଜେ ବାରଣକୁ ନେଇ ଉତ୍ତେଜନା। ପୋଲିସ ବାଧା ଦେବାରୁ ବୋଲବମ୍ ଭକ୍ତଙ୍କର ବିରୋଧ ପରେ ଉତ୍ତେଜନା। ଦୀର୍ଘ ସମୟ ଧରି ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ।
ଶ୍ରାବଣର ଦ୍ୱିତୀୟ ସୋମବାରରେ ଶିବାଳୟରେ ଭିଡ଼। ମହାଦେବଙ୍କୁ ଜଳଲାଗି ପାଇଁ ରାଜ୍ୟର ସମସ୍ତ ପ୍ରମୁଖ ଶିବ ମନ୍ଦିରରେ କାଉଡ଼ିଆଙ୍କର ଭିଡ଼। ବୋଲବମ୍ ନାରାରେ କମ୍ପୁଛି ଚଉଦିଗ। ଶୃଙ୍ଖଳିତ ଦର୍ଶନ ଏବଂ ଜଳଲାଗି ପାଇଁ ବିଭିନ୍ନ ଶିବ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା।
ପ୍ୟାରିସ୍ ଅଲିମ୍ପିକ୍ସ ବ୍ରୋଞ୍ଜରୁ ପଦକ ଅଭିଯାନ ଆରମ୍ଭ କଲା ଭାରତ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ କାଂସ୍ୟ ଜିତିଲେ ସୁଟର ମନୁ ଭାକର। ଆଜି ବି ଭାରତ ପାଇଁ ରହିଛି ପଦକ ଆଶା। ସୁଟିଂ, ତୀରନ୍ଦାଜ, ବ୍ୟାଡମିଣ୍ଟନ ଇଭେଣ୍ଟ ସହ ରହିଛି ଭାରତ ଆର୍ଜେଣ୍ଟିନା ହକି ଟକ୍କର।